ହେଲେ ଗାଇସ୍, ତ ପୁଣି ଥରେ ଆପଣ ସକୁଛ ସିପନ ଲିପନ ବ୍ଲସ୍ ଚ୍ୟାନେଲ୍। ତ ଏଇନା ମାନେ ମୁଁ ଆସିକି ପହଞ୍ଚି ଯାଇଛି ଏପଟ ମାନେ ପୁରା ନିଛାଟିଆ ଜାଗାରେ, ମାନେ ଏପଟେ କେହି ନାହାନ୍ତି। ମୁଁ ଆଜି ଗୋଟେ କଥା କହିବାର ଅଛି। ତ ଯାହାକୁ ମୁଁ ଆଜି ମାନେ ଦେଖିଛି ଜଣଙ୍କ ଠାରୁ, ଶ୍ରୀମନ୍ଦିର ଉପରେ ଯିଏ ଚଢ଼ନ୍ତି, ତ ଯିଏ ବାନା ଲଗାନ୍ତି, ତ ଇନଷ୍ଟାଗ୍ରାମରେ ତାଙ୍କର ଭିଡ଼ିଓ ଆପଣ ଦେଖିଥିବେ ନିଶ୍ଚୟ ଭାବେ। ତ ମୁଁ ଆସି ତାଙ୍କରି କିଛି କଥାକୁ ଧରି ମୁଁ ଆଜି କହିବାର ଅଛି। ତ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ କେହି ଅପଲୋଡ଼ କରିନାହାନ୍ତି ଏବେ ବି। ବାତ୍ୟା ଦାନା ପାଇଁ ମୁଁ ଯେତିକି ଅନୁଭବ କରିଛି ଶ୍ରୀମନ୍ଦିର ବେଢ଼ାରୁ, ମାନେ ଭାବିପାରିବେନି ଜଗନ୍ନାଥ ସତରେ ଅଛନ୍ତି କି ମିଛରେ ଅଛନ୍ତି। ଏଇଟା କଥାଟା ଆମେ ପ୍ରୁଭ୍ କରିବାକୁ 100% ଗ୍ୟାରେଣ୍ଟି ମାରିପାରୁନାହୁଁ, କାରଣ ଆମେ କିଛି ପ୍ରୁଫ୍ ରଖିପାରୁନାହୁଁ। ତ ଏଥର ଆମେ ଗୋଟେ ପ୍ରୁଫ୍ ରଖିଛୁ, ତ ଯାହାକୁ ଆମେ କହିପାରିବା ଯେ ଜଗନ୍ନାଥ ଅଛନ୍ତି, ତ ତାଙ୍କର ନୀଳା ବି ଅଛି, ସବୁ ଅଛି, ନୀତିକାନ୍ତି ସବୁ ଚାଲିଛି। ତ ଗୋଟେ ସତ୍ୟ ଘଟଣା ମାନେ ଏବେ ମାନେ ବାତ୍ୟା ଦାନା ପାଇଁ ହେଇଛି ତାଙ୍କରି ଘଟଣାଟି। ତ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ପୁରା ପାଦ ତଳୁ ମାଟି ଖସିଲା ଭଳିଆ ଲାଗିବ ପୁରା। ମାନେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିବେ। ତ ଆପଣ ତ ଥର୍ମାଲ ଦେଖିଥିବେ, ଯେଉଁଭଳି ଭାବରେ ଆପଣଙ୍କୁ ଥର୍ମାଲ ଉପରେ ମୁଁ ଲେଖିଛି, ତ ଡାକିଛି ଦେଖିବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ, ଜମା ବି ସ୍କିପ୍ କରିବେନି, ଦେଖିବେ ଆପଣମାନେ ସତ ଜାଣିପାରିବେ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ପ୍ରଥମ କଥା ହେଲା, ମାନେ ମୁଁ କହିବାକୁ ଯାଉଛି ଯେ ମାନେ ଆମର ଯେଉଁ ବାତ୍ୟା ଦାନା ଆସିଥିଲା, ସାଇକ୍ଲୋନ୍ ଦାନା, ତ ଆମର ଏପଟେ ବଙ୍ଗୋପସାଗରରେ ଘନୀଭୂତ ହେଇ ମାନେ ଆମର ମାଡ଼ି ଆସୁଥିଲା ଓଡ଼ିଶା ଆଡ଼ିକି। ଓଡ଼ିଶା ଆଡ଼ିକି ଭୀଷଣ ବେଗରେ ସେ ମାଡ଼ି ଆସୁଥିବାର ମାନେ ଯାହା ସୂଚନା ଦେବାର ଥିଲା। ତ ସିଏ ପୁଣି ଲ୍ୟାଣ୍ଡଫଲ୍ ଥିଲା ପୁରୀ ଆଉ ବଙ୍ଗୋପସାଗର ମଧ୍ୟରେ, ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ। ତ କିଛି ସମୟ ପରେ ଯେ ନ୍ୟୁଜ୍ ଆଇଲା, ମାନେ ବାତ୍ୟା ନ୍ୟୁଜ୍ ଆମର ପୁରା ସାଇକ୍ଲୋନ୍ ନ୍ୟୁଜ୍ ପୁରା ଘନାଘନ 5 ଦିନ ଆଗରୁ ଆମେ ପୁରା ଅନେଇଥାଉ। ମାନେ ମୁଁ କହୁଛି ଆଜି ଶ୍ରୀମନ ମାନେ ଜଗନ୍ନାଥ ଅନୁଭୂତି ଭଳିଆ। ତ ପୁରା ମାନେ ବାତ୍ୟା ଆଉଛି, ପୁରା 5 ଦିନ ଆଗରୁ ନ୍ୟୁଜ୍ ଚାଲିଛି। ଯେତେବେଳେ ଆମର ପୁରୀ ଠେଇଁ ଲ୍ୟାଣ୍ଡଫଲ୍ କରିବ ବୋଲି କହିଲେ, ତ ଆମ ମୁଣ୍ଡ କିଛି କାମ କଲାନି, ମାନେ ଲୋକଙ୍କର ମାନେ ଓଡ଼ିଶାବାସୀଙ୍କ ମୁଣ୍ଡ କିଛି କାମ କଲାନି। ତ ସେତେବେଳକୁ ଆମେ କ'ଣ କରିବୁ ମାନେ ଭାବିପାରିଲୁନି। ପୁଣି ଆଉ ଗୋଟେ ମାନେ ଆମର ସାଇକ୍ଲୋନ୍, ମାନେ ସାଇକ୍ଲୋନ୍ ଫନି ବାତ୍ୟା ଗୋଟେ, ସେଇ ଯାହା ଲ୍ୟାଣ୍ଡଫଲ୍ କରିଥିଲା, ତା ପଠରୁ ଆଉ କେହି ପୁରୀରେ ଲ୍ୟାଣ୍ଡଫଲ୍ କରିନାହିଁ। ତ ଏଇଟା ସେକେଣ୍ଡ ଲ୍ୟାଣ୍ଡଫଲ୍ କରିବ ବୋଲି ଥିଲା, ତ ଭାଗ୍ୟବଶତଃ ଲ୍ୟାଣ୍ଡଫଲ୍ କଲାନି। କ'ଣ ପାଇଁ କଲାନି, ତ ଆସନ୍ତୁ ଜାଣିବା। ତ ଯେତେବେଳେ ଆମର ଶ୍ରୀମନ୍ଦିର ପତାକାଟା ମାନେ ଆମ ସମୁଦ୍ରଟା ଯେତେବେଳେ ରହିଲା ଦକ୍ଷିଣ ଆଉ ମାନେ ପଶ୍ଚିମ ପଟୁ ରହିଲା, ଦକ୍ଷିଣ ପଶ୍ଚିମ ପଟୁ ରହିଲା, ତାହେଲେ ମନ୍ଦିରଟା ପୁରୀ ମନ୍ଦିର ରହୁଛି ମନେକର ପୂର୍ବ ଉତ୍ତର, ଉତ୍ତର ପୂର୍ବ ମନେକର ରହିଲା, ସିଏ ଦକ୍ଷିଣ ପଶ୍ଚିମ ରହିଲା ସମୁଦ୍ର। ଯଦି ବାତ୍ୟାଟା ସମୁଦ୍ର ଆଡ଼ିକି ଆଉଛି, ତ ବାତ୍ୟାର ପବନଟା ତାମାନେ ସମୁଦ୍ର ଆଡ଼ୁ ଆଉଛି। ତ ମନେକର ପଶ୍ଚିମ ଦକ୍ଷିଣରୁ ପବନଟା ମନେକର ଆଉଛି, କିନ୍ତୁ ଯେତେବେଳେ ଅଛି ପୂର୍ବ ଉତ୍ତର ପଟେ ମନ୍ଦିରଟା ଅଛି, ତ ତାର ପତାକାଟା କୁଆଡ଼େ ହେବ? ସେ ପଶ୍ଚିମ ଦକ୍ଷିଣ ଆଡ଼ିକି ମାନେ ପଛକୁ ଚାଲିବ। ତ ମାନେ ଆଶ୍ଚର୍ଯ୍ୟର ଘଟଣା ଯେ ମାନେ ଏଇଟା ହେଲା ଫାଷ୍ଟ ମୁଁ କହୁଛି। ତ ଆଶ୍ଚର୍ଯ୍ୟର ଘଟଣା ଯେ ମାନେ ସମୁଦ୍ର ଆଡ଼ୁ ପବନ ଆଉଛି ଏପଟକୁ, ପତାକା ବି ଆଉ ପଛକୁ ନାହିଁ, ପତାକା ବି ଅଛି ସମୁଦ୍ରକୁ। ମାନେ ଏଡ଼େ ଜୋରେ ପବନ ଆଉଥିଲା ଯେତେବେଳେ ବାତ୍ୟା ମାନେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ ବୋଲି ଥିଲା, ମାନେ ପବନ ଆଇଲା ସମୁଦ୍ରରୁ, କିନ୍ତୁ ଆମର ପତାକା ଥିଲା, ଶ୍ରୀମନ୍ଦିରର ବାନା ଥିଲା ସମୁଦ୍ର ଆଡ଼ିକି। ମାନେ ଆଶ୍ଚର୍ଯ୍ୟର ଘଟଣା। ତ ଆଉ ଗୋଟେ ଘଟଣା ଆମେ ଶୁଣିବା, ଘଟଣା ମାନେ ପୁରା ଶୁଣିବା ଆଉ ଗୋଟେ କ'ଣ, ଆମର ଧଳା ପତାକା ମାନେ ଧଳା ଧ୍ୱଜା ମାନେ ଧଳାର ବାନା ଯେଉଁ ଶ୍ରୀମନ୍ଦିର ଉପରେ କାହିଁକି ଲଗାଗଲା, କାହିଁକି ଶ୍ରୀମନ୍ଦିର ଉପରେ ଲଗାଗଲା ଜାଣିବା। ତ ଆମର ଲଗିଗଲା ଧଳା ପତାକା। ତ ଧଳା ପତାକାର ମାନେ ହେଲା, ମାନେ ଲୋକ କହିଲେ, ଲୋକମାନଙ୍କ ପଣ୍ଡାମାନେ ଆମର କହିଲେ ଯେ ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତ ଇଏ ମାନେ ଏଇ ହିସାବରେ ଲଗିଗଲା, ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତ ଧଳା ପତାକା ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ମାନେ କିଞ୍ଚିତ ଲାଗେ, ତ ବିଶେଷ କାମରେ ସେ ଧଳା ପତାକା ଲାଗେ, ନହେଲେ କେବେ ବି ଲାଗେ ନାହିଁ। ତ ତାକୁ ଧଳା ପତାକାଟି ଆମର ଉପରେ ଚଢ଼ିଲା, ବାନା ଲଗିଆଗଲା। ତ ଧଳା ପତାକା ବାନା ଲାଗିଲା, ପୁଣି ସମୁଦ୍ର ପବନ ଆଇଲା, ଇଏ ସେଇପଟକୁ ହିଁ ତା ପତାକା ଉଡ଼ିଲା। ମାନେ ଅଜବ ଅଜବ, ମାନେ ପବନ ଆଉଛି ଏଇପଟକୁ, ବାତ୍ୟା ପବନ, ସାଇକ୍ଲୋନ୍ ପବନ ଦାନାର, କିନ୍ତୁ ଜଗନ୍ନାଥଙ୍କର ମାନେ ଶକ୍ତିଟା ଯାଉଛି ସେପଟକୁ, ଜାଣ ସେଇଭଳିଆ। ତ ତାପରେ କିଛି ସମୟ ଗଲା, ତ ନ୍ୟୁଜ୍ ଅପଡ଼େଟ୍ ଆଇଲା ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବନି, ତ ପୁରୀଠୁ କାଟିକି ବାଲେଶ୍ୱର ବାଟ ଦେଇ ଆମର ଏପଟ ଦେଇ ଯିବ, ବାଲେଶ୍ୱର ବାଟ ଦେଇ। ତ କିଛି ସମୟ ପରେ ପୁରୀରୁ ଆମର ଧଳା ପତାକାଟି କଢ଼ା ହେଲା। ଜଗନ୍ନାଥ କହିଲେ, ମାନେ ଧଳା ଧ୍ୱଜର ମାନେ ଧଳାର ଅର୍ଥ ହେଲା ଶାନ୍ତି, ସୁରକ୍ଷିତ। ତ ଧଳା ପତାକାଟି କଢ଼ା ଯାଇକି ମାନେ ନାଲି ପତାକାଟି ଲାଗିଲା। ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଲୋକଙ୍କର ପ୍ରଶ୍ନ ଥିଲା, ପତାକା ସେପଟୁ କାହିଁ ଅଛି? ତ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମାନେ ନାଲି ମାନେ ଖତରା, ମାନେ ପୁରା ଯେହେତୁ ନାଲି ପତାକା ମାନେ ପୁରା ଡେଞ୍ଜରସ୍ ପତାକା, ତ ସିଏ କାହିଁ ଲାଗିଲା? ମାନେ ଜଗନ୍ନାଥ ଏଠି ମାନେ ବିଚାରି ଦେବା ଯେ ମାନେ ଲୋକଙ୍କୁ କହିବାକୁ ଚାହୁଁଛନ୍ତି ଯେ ମୁଁ ନାଲି ପତାକା ଲଗେଇଛି, ମାନେ ନାଲି ପତାକା ଦେବାର ଅର୍ଥ ହେଲା ମୁଁ ମୋର ଭକ୍ତମାନେ ଏଇଠି ଅଛନ୍ତି, ତୁ ଛାଡ଼ିକି ପଳା, ତୋର ଆସିବା ଦରକାର ନାହିଁ। ମାନେ ସେଇ ଟାଇମ୍ରେ ବାଲେଶ୍ୱର ବାଟ ଦେଇ ବାତ୍ୟା ଯିବାର ଥିଲା। ତ ପୁରା ନାଲି ପତାକାଟି ପୁରା ବାଲେଶ୍ୱର ବାଟ ଦେଇ ହିଁ ମାନେ ଉଡ଼ିଲା, ମାନେ ଆଉ ସମୁଦ୍ରକୁ ଉଡ଼ିଲାନି, ପୁରା ବାଲେଶ୍ୱର ଯେଉଁଆଡ଼େ ପୁରା ସେଇଆଡ଼େ ପତାକା ଦେଇ ଉଡ଼ିଲା। ମାନେ ସେଇଆଡ଼େ ଯାଇକି ପୁରା ତୀର ଉଡ଼େଇଲା। ମାନେ ତୁ ପଳା, ତୁ ଏଠିକି ଆସିବା ଦରକାର ନାହିଁ, ମାନେ ମୁଁ ଆଉ ମୋ ଭକ୍ତ ଅଛନ୍ତି, ଅସୁବିଧା ହେଇଯିବ। ତ ତାପରେ ନାଲି ପତାକା କଢ଼ା ହେଲା, ଧଳା ପତାକା ଲାଗିଲା। ଧଳା ପତାକା ମାନେ ଫାଷ୍ଟ ଧଳା, ତାପରେ ନାଲି, ତାପରେ ପୁଣି ଧଳା। ମାନେ ବାନା ଉଠୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ତ ପୁଣି ଧଳା ପତାକା ଲାଗିଲା। ଧଳା ପତାକା ବି ସେଇଆଡ଼େ ଦେଖେଇଲା। କିଛି ସମୟ ପରେ ଅପଡ଼େଟ୍ ନ୍ୟୁଜ୍ ଆଇଲା, ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଦୁର୍ବଳ ହେଇଯିବ ବାତ୍ୟା, ତାପରେ ଦୁର୍ବଳ ହେଇଯିବ। ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଲା ପରେ, ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଇଯିବ। ଯେହେତୁ ଆମର ଓଡ଼ିଶାକୁ ଅଛି ବାତ୍ୟା, ମାନେ ଘୁରିକି ମାନେ ସେ ରାକ୍ଷସଟି ବାହାରିଛି, ରାକ୍ଷସ ଯାହା ହେଲେ ବି ଟିକେ କ୍ଷତି କରିବ, ଯେତେ ରୋକିଲେ ବି ସେ କ୍ଷତି କରିବ। କିନ୍ତୁ ବାନା ଉଠୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ବାତ୍ୟା ଦୁର୍ବଳ ହେଲା ହିଁ ହେଲା। ମାନେ ଏଇଟା କାଲି ବାତ୍ୟା ଦିନ ପୁରା ସତ୍ୟତା ପୁରା ବାହାରି ପଡ଼ିଲା ଯେ ଏଇଟା ଚାରିଆଡ଼େ ମାନେ ଭାଇରାଲ ଚାଲିଛି। ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ସେୟାର କରିବେ। ଭିଡ଼ିଓଟି ମାନେ ବହୁତ ମାତ୍ରାରେ ସେୟାର କରିବେ। ଏଇ କଥାଟି ସମସ୍ତେ ଜାଣିବା ଉଚିତ। ବାତ୍ୟାଟି ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଲା। ବାଲେଶ୍ୱର, ଭଦ୍ରକ ମାନେ ସେଠି ଆଉ ବେଶୀ କ୍ଷୟକ୍ଷତି କରିପାରିଲା ନାହିଁ। ସମସ୍ତେ ପୁରା ଜଗନ୍ନାଥ ମାନେ ତାଙ୍କ ପାଦ ତଳେ ପୁରା ମାନେ ତାଙ୍କର ଯେଉଁ ନୀତିକାନ୍ତି ନିଆରା, ତାଙ୍କର ଯେଉଁ ମାନେ ଅକସ୍ମାତ ଯେଉଁ ଜିନିଷ ମାନେ ସମସ୍ତେ ପୁରା ଦେଖିଦେଲେ। ତାପରେ ଆମର ବାତ୍ୟା ମାନେ ସାଇକ୍ଲୋନ୍ ସରିବା ପରେ ମାନେ ମୁଁ ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟେ ଫଟୋ ଦେଖାଉଛି, ଦେଖନ୍ତୁ। ମାନେ ଧଳା ପତାକା ଉଡ଼ୁଥିବାର ଫଟୋଟା ଇଏ ମାନେ ଉଡ଼ୁଛି, ମାନେ ଲଗିଆ ହେଇଛି। ତାପରେ ବାତ୍ୟା ସାଇକ୍ଲୋନ୍ ସରିଲା ପରେ, ବାତ୍ୟା ଦାନା ସରିଲା ପରେ ଆମର ଧଳା ପତାକାରେ ଗଣ୍ଠି ପଡ଼ିଛି ଯେ ମାନେ ଜଗନ୍ନାଥ ଗଣ୍ଠି ପକାଇଥିଲେ ଯେ ବାତ୍ୟା ଦାନାକୁ ଆରି ଭିତରେ ମୁଁ ଚାପିକି ରଖିଦେବି, ଆରି ଭିତରୁ ସେ ବାହାରି ପାରିବ ନାହିଁ। ତ ସେଇ ଗଣ୍ଠିଟି ଆମର ଏଇଠି ଅଛି, ତ ଦେଖିପାରୁଥିବେ ଫଟୋରେ। ତ ବାତ୍ୟା ଦାନା ତାରି ଭିତରେ ଅଛି, ପୁରା ଗଣ୍ଠି ପଡ଼ିକି ରହିଯାଇଛି। ତ ସେଥିପାଇଁ ବାତ୍ୟା ଦାନାର କିଛି ପ୍ରଭାବ ହିଁ ଆମ ଇଆଡ଼େ ପଡ଼ିଲାନି। ମୁଁ ନିଜେ କହୁଛି, ଆମ ଇଆଡ଼େ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୂଳରୁ ବାତ୍ୟାର ପ୍ରଭାବ ନାହିଁ। ତ ପୁରୀରେ ତ ମୂଳରୁ ନାହିଁ। ଆଉ ନର୍ମାଲି ବର୍ଷା ଖାଲି, ମାନେ ବାତ୍ୟା ଏତେ ସ୍ପିଡ଼ରେ ଆଉଥିଲା ଯେ ମାନେ ଭାବି ବି ହେଉନଥିଲା। ତ ହଠାତ୍ କୁଆଡ଼ୁ ଉଭେଇଗଲା ଜଗନ୍ନାଥଙ୍କ ମାନେ ଇଏରେ। ତ ଏଇ ଭିଡ଼ିଓଟି ନିଶ୍ଚୟ ଭାବେ ଚାରିଆଡ଼େ ସେୟାର କରିବେ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତି ଭିଡ଼ିଓଟି ଭାଇରାଲ୍ ହେଲେ ସବୁ ଲୋକ ଆର କଥା ଜାଣିପାରିବେ। ତ ରହିଲି, ଆର ଭିଡ଼ିଓ ଦେଖାହେବ।